ନମସ୍କାର, ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମହେଶ ମିଶ୍ର। ଆଜି ହେଉଛି ଫେବୃଆରୀ 14 ତାରିଖ ଏବଂ ଆଜିର ଦିନରେ ଆମ ରାଜ୍ୟରେ କ'ଣ ସବୁ ପ୍ରମୁଖ ଖବର ରହିଛି ପ୍ରମୁଖ ଖବରକାଗଜ ଗୁଡ଼ିକରେ, ଆସନ୍ତୁ ନଜର ପକାଇବା। ଯଦି ଦେଖିବା ସମାଜ, ତ ସମାଜର ପ୍ରଥମ ପୃଷ୍ଠାରେ ଖବର ରହିଛି, ନିର୍ବାଚନ ଆୟୋଗଙ୍କ ସତର୍କବାଣୀ, ଛଦ୍ମ ଭୋଟର ଯିବେ ଜେଲ୍, ଆଜି ସନ୍ଧ୍ୟାରେ ସରିବ ପ୍ରଚାର, ପ୍ରଚାର କରିପାରିବେନି ପ୍ରମିଳା। ତ ଏ ଖବରଟି ରହିଛି। ସେହିପରି ଆଉ ଏକ ଖବର, ଚେନ୍ନାଇରୁ ଆଇପିଏଲ୍ ଖେଳିବେ ଶୁଭ୍ରାଂଶୁ। ଓଡ଼ିଶା କ୍ରିକେଟରେ ଗୋଟେ ଖୁସି ଖବର, କାରଣ ଆଇପିଏଲ୍ରେ 7 ବର୍ଷ ପରେ ଜଣେ ଖେଳାଳି ସ୍ଥାନ ପାଇଛନ୍ତି, ସେ ଚେନ୍ନାଇ ପାଇଁ ଖେଳିବେ ଶୁଭ୍ରାଂଶୁ। ତେଣୁ ଏ ସମ୍ପର୍କିତ ମଧ୍ୟ ଖବରଟି ରହିଛି। ସେହିପରି ଆଉ ଏକ ଖବର, ପୁତିନକୁ ବାଇଡେନଙ୍କ ଚେତାବନୀ, ରୁଷକୁ ଭାରି ମୂଲ୍ୟ ଦେବାକୁ ପଡ଼ିବ, ୟୁକ୍ରେନକୁ ତିନି ପଟୁ ଘେରିଛି ରୁଷ, ରୁଷ ସୀମାକୁ ପଶିଲା ଆମେରିକୀୟ ବୁଡ଼ା ଜାହାଜ। ତେଣୁ ରୁଷ ଆଉ ୟୁକ୍ରେନ ମଧ୍ୟରେ ଯେଉଁ ଚାଲିଛି ଗୋଟେ ଯୁଦ୍ଧ ଆଶଙ୍କା କରାଯାଉଛି, ସେ ସମ୍ପର୍କିତ ଏ ଖବରଟି ରହିଛି। ସେହିପରି ଆଉ ଏକ ଖବର, 244 ଶିଶୁଙ୍କ ସମେତ 1148 ସଂକ୍ରମିତ। କାଲିର ଦିନରେ ରାଜ୍ୟରେ ଯେଉଁ କରୋନା ସଂକ୍ରମିତ ଡାଟା ଆସିଥିଲା, ସେ ସମ୍ପର୍କିତ ଏ ଖବରଟି ରହିଛି। ସେହିପରି ଆଉ ଏକ ଖବର, ଭୋଜି ଖାଇ ଘରକୁ ଫେରିପାରିଲେନି, ଦୁର୍ଘଟଣାରେ 4 ମୃତ, ଫୁଲବାଣୀର ଏକ ଘଟଣା। ଏ ଘଟଣାଟିକୁ ମଧ୍ୟ ସମାଜ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଏବେ ଆମେ ନଜର ପକାଇବା ସମାଜର ଦେଶ ବିଦେଶ ପୃଷ୍ଠା ଉପରେ। ଆଜି ଗୋଆ, ଉତ୍ତରାଖଣ୍ଡ ଓ ୟୁପିର ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେବାକୁ ଯାଉଛି, ସେ ସମ୍ପର୍କିତ ଏ ଖବରଟି ରହିଛି। ସେହିପରି 50,000 ତଳକୁ ଖସିଲା ଦୈନିକ ସଂକ୍ରମଣ। ଦେଶରେ 50,000 ତଳକୁ ଖସିଛି ଦୈନିକ ସଂକ୍ରମଣ ସଂଖ୍ୟା। ତେଣୁ ଏ ଖବରଟି ମଧ୍ୟ ରହିଛି। କର୍ଣ୍ଣାଟକରେ ହିଜାବ ବିବାଦ, ଉଡ଼ୁପିର ସବୁ ବିଦ୍ୟାଳୟ ଚାରିପଟେ 144 ଧାରା ଜାରି। ଯେଉଁ କର୍ଣ୍ଣାଟକରେ ହିଜାବ ବିବାଦ ଚାଲିଛି, ତ ତାକୁ ନେଇ 144 ଧାରା ଜାରି କରାଯାଇଛି। ରାହୁଲଙ୍କ ବିରୋଧରେ ଦେଇଥିବା ମନ୍ତବ୍ୟକୁ ଯଥାର୍ଥ କହିଲେ ଆସାମ ମୁଖ୍ୟମନ୍ତ୍ରୀ, ଏ ଖବରଟି ରହିଛି। ସେହିପରି ଆଉ ଏକ ଖବର, ପିତା କରିଥିବା ଋଣ ପଇଠରେ ଅବହେଳା, ଶିଳ୍ପା ତାଙ୍କ ଭଉଣୀ ସମିତା ଓ ମା ସୁନନ୍ଦାଙ୍କୁ ସମନ। ଆଉ ଏକ ଖବର ମଧ୍ୟ ରହିଛି, ଆର୍ଏସ୍ଏସ୍ରୁ ଆପ୍ର ଉତ୍ପତ୍ତି, ପ୍ରିୟଙ୍କା ଏକଥା କହିଛନ୍ତି। ଧର୍ମଗ୍ରନ୍ଥ ପୋଡ଼ି ଯୁବକଙ୍କୁ ପଥରରେ ଫିଙ୍ଗି ହତ୍ୟା, ଏ ଏକ ଇସଲାମାବାଦର ଘଟଣା, ଏକୁ ମଧ୍ୟ ସ୍ଥାନ ଦେଇଛି ସମାଜ ତାର ଦେଶ ବିଦେଶ ପୃଷ୍ଠାରେ। ତେଣୁ ଇଏ ତ ଥିଲା ସମାଜର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ସମ୍ବାଦ ଉପରେ। ସମ୍ବାଦର ପ୍ରଥମ ପୃଷ୍ଠାରେ ହେଡ଼ଲାଇନ୍ ରହିଛି, ଯୋଗୀଙ୍କ କଥାରେ ଚାଲୁଥିଲା ଷ୍ଟକ୍ ଏକ୍ସଚେଞ୍ଜ, ସିଇଓ ଚିତ୍ରା ତଥ୍ୟ ପଠାଉଥିଲେ, ପରାମର୍ଶ ନେଉଥିଲେ, ଯୋଗୀଙ୍କ କଥାରେ ନିଯୁକ୍ତି ଦରମା ନିର୍ଦ୍ଧାରଣ ହେଉଥିଲା, ଚିତ୍ରାଙ୍କୁ 3 କୋଟି ଜରିମାନା ଲଗାଇଲା ସେବି। ତେଣୁ ଏ ଘଟଣାଟି ରହିଛି। ସେହିପରି ଆଉ ଏକ ଖବର, ଆଜି ସରିବ ପ୍ରଥମ ପର୍ଯ୍ୟାୟ ପ୍ରଚାର, ପ୍ରଚାରକୁ ଗଲେନି ଶୀର୍ଷ ନେତୃତ୍ୱ, ଏଥର ବି ମଇଦାନକୁ ଓହ୍ଲାଇଲେନି, ଦୂରେଇ ରହିଲେ ଧର୍ମେନ୍ଦ୍ର, ଅଶ୍ୱିନୀ, ନିରଞ୍ଜନ ମଧ୍ୟ ସାମିଲ ହେଲେନି। ତେଣୁ ଶୀର୍ଷ ନେତୃତ୍ୱ ଏଥର ଯେଉଁ ପ୍ରଚାରକୁ ଯାଇନାହାନ୍ତି, ତ ସେ ସମ୍ପର୍କିତ ଏ ଖବରଟି ରହିଛି। ଆଇପିଏଲ୍ ଦଳରେ ଶୁଭ୍ରାଂଶୁ ସେନାପତି, ଏ ଖବରଟି ମଧ୍ୟ ସମ୍ବାଦ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଯେହେତୁ ଆଇପିଏଲ୍ରେ ଯାହା କହୁଥିଲି ଯେ 7 ବର୍ଷ ପରେ ଜଣେ ଓଡ଼ିଆ ଖେଳାଳି ସ୍ଥାନ ପାଇଛି, ତ ନିଶ୍ଚିତ ଭାବେ ଓଡ଼ିଶାର କ୍ରିକେଟ ପ୍ରେମୀଙ୍କ ପାଇଁ ବହୁତ ଖୁସିର ଖବର। ଇଏ ଥିଲା ଯଦି ଦେଖିବା ସମ୍ବାଦର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ। ୟୁକ୍ରେନ୍ ସୀମାରେ ଜୋରଦାର ସମରାଭ୍ୟାସ, ଏ ଖବରଟି ରହିଛି। ରୁଷ ସମରାଭ୍ୟାସ କରୁଛି, ତେଣୁ ଯୁଦ୍ଧ ଆଶଙ୍କା ଯେଉଁ ରହିଛି, ତ ତାକୁ ସେହି ସମ୍ପର୍କିତ ଏ ଖବରଟି ରହିଛି। ସେହିପରି ଗୋଆ, ଉତ୍ତରାଖଣ୍ଡର ସବୁ ଆସନରେ ଭୋଟ ଆଜି। ୟୁପିର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ଗୋଟେ ପଟେ ୟୁପିରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ଆଉ ଗୋଆ ଉତ୍ତରାଖଣ୍ଡରେ ଯାଉ ଯେତେ ଆସନ ଅଛି ସବୁ ଆସନରେ ଆଜି ଭୋଟ ହେବ। ପଞ୍ଜାବ ସର୍ଭେକୁ ନେଇ କେଜରିୱାଲଙ୍କ ଦାବି, ଉଭୟ ଆସନରୁ ଚନ୍ନି ହାରିବେ। ତେଣୁ ଇଏ ଏକ ଖବର ରହିଛି। ଲାଞ୍ଚ ମାମଲା ଭିଡ଼ିଓକୁ ନେଇ ଟିଏମ୍ସି ଆପ୍ ମୁହାଁମୁହିଁ, ପରସ୍ପର ବିରୋଧରେ ମାମଲା ରୁଜୁ। ୟୁପିରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ 12 ଅପାଠୁଆ ପ୍ରାର୍ଥୀ, 114 ଜଣ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଛନ୍ତି। ତେଣୁ ଇଏ ଏକ ପ୍ରକାର ଯେଉଁ ନିର୍ବାଚନ ରହିଛି, ଗୋଆ କୁହନ୍ତୁ, ଉତ୍ତରାଖଣ୍ଡ କୁହନ୍ତୁ, ୟୁପି କୁହନ୍ତୁ, ତ ସେ ସମ୍ପର୍କିତ ଏ ଖବର ସ୍ଥାନ ଦେଇଛି ସମ୍ବାଦ ତାର ଦେଶ ବିଦେଶ ପୃଷ୍ଠା ଉପରେ। ସେହିପରି ପ୍ରଧାନମନ୍ତ୍ରୀ ବଦଳାଇବାକୁ ପ୍ରସ୍ତୁତ ହେଉଛି ପାକ୍ ସଂସଦ, ଆସିଫ ଅଲି ଜରଦାରୀ ହୋଇପାରନ୍ତି ପରବର୍ତ୍ତୀ ପ୍ରଧାନମନ୍ତ୍ରୀ, ଶୁକ୍ରବାର ଇମ୍ରାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିପାରେ। ତେଣୁ ପାକିସ୍ତାନର ରାଜନୈତିକ ଖବର ଇଏ ରହିଛି ମଧ୍ୟ। କୋଭିଡ଼ ସଂକ୍ରମଣରେ ଲଗାତାର ହ୍ରାସ ଜାରି, ତେଣୁ ଦେଶରେ ଯେଉଁ କୋଭିଡ଼ ସଂକ୍ରମଣ ଧୀରେ ଧୀରେ କମୁଛି ସେ ସମ୍ପର୍କିତ ମଧ୍ୟ ଖବର ରହିଛି। ତେଣୁ ଏ ଥିଲା ସମ୍ବାଦର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ସକାଳ ଉପରେ। ସକାଳ ଯଦି ପ୍ରଥମ ପୃଷ୍ଠା ଦେଖିବା, ତେବେ ଖବର ରହିଛି, ଯୁଦ୍ଧ ମୁଦ୍ରାରେ ମହାଶକ୍ତି, ପୁଟିନ ବାଇଡେନ ଆଲୋଚନା ବିଫଳ, ପ୍ରଶାନ୍ତ ମହାସାଗରରେ ଆମେରିକୀୟ ବୁଡ଼ାଜାହାଜ, ପଶ୍ଚିମ ସୀମାରେ ରୁଷିଆର 1 ଲକ୍ଷ ସେନା ମୁତୟନ, ଶାନ୍ତି ରକ୍ଷା ପାଇଁ ପୋପଙ୍କ ଆହ୍ୱାନ। ତେଣୁ ଇଏ ସେଇ ଯେଉଁ ଯେହେତୁ ରୁଷ ଆଉ ୟୁକ୍ରେନ୍ ମଧ୍ୟରେ ଯେଉଁ ଯୁଦ୍ଧ ବିବାଦ ଦେଖାଦେଇଛି ବା ଆଶଙ୍କା ଦେଖାଦେଇଛି, ସେ ସମ୍ପର୍କିତ ଖବର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 2022ର ପ୍ରଥମ ପର୍ଯ୍ୟାୟ, ଆଜି ସରିବ ପ୍ରଚାର। ତେଣୁ ଆମ ରାଜ୍ୟରେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି, ଆଜି ପ୍ରଥମ ପର୍ଯ୍ୟାୟ ଯେଉଁ ଭୋଟ ହେବ ଯେଉଁ ସ୍ଥାନମାନଙ୍କରେ, ଆଜି ସେଠି ପ୍ରଚାର ସରିବ। ଏ ସମ୍ପର୍କିତ ଖବର ରହିଛି। ଶେଷ ପର୍ଯ୍ୟାୟରେ ତୃତୀୟ ଲହର, ସବୁଜ ବଳୟ ଆଡ଼କୁ ସାରା ଓଡ଼ିଶା, ଦୈନିକ ସଂକ୍ରମଣ ହାର ହ୍ରାସ, 1148 ନୂଆ ଆକ୍ରାନ୍ତ ଚିହ୍ନଟ। ତେଣୁ କାଲି ଯେଉଁ ଡାଟା ଆସିଥିଲା ଯେ 1148 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଧୀରେ ଧୀରେ କମିବାରେ ଲାଗିଛି କରୋନା ଆମ ରାଜ୍ୟରେ। ତ ତେଣୁ ଏ ସମ୍ପର୍କିତ ଖବରଟି ରହିଛି। ସେହିପରି ଗୋସାଣୀ ବ୍ଲକରେ ନିର୍ବାଚନୀ ହିଂସା, ସରପଞ୍ଚ ପ୍ରାର୍ଥୀଙ୍କୁ ମରଣାନ୍ତକ ଆକ୍ରମଣ, ଗଜପତି ଜିଲ୍ଲାର ଏହି ଖବର। ତେଣୁ ଏହି ଖବରଟିକୁ ମଧ୍ୟ ସକାଳ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଏବେ ଆମେ ନଜର ପକାଇବା ସକାଳର ଦେଶ ବିଦେଶ ପୃଷ୍ଠା ଉପରେ। ସକାଳର ଦେଶ ବିଦେଶ ପୃଷ୍ଠା ଯଦି ଆମେ ଦେଖିବା, ତେବେ ଖବର ରହିଛି, ଆଜି ଗୋଆ ଉତ୍ତରାଖଣ୍ଡରେ ମତଦାନ, ୟୁପିରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ, ଉତ୍ତରାଖଣ୍ଡରେ 70 ଆସନ ପାଇଁ ଭୋଟ, ଗୋଆରେ 40 ଆସନ ପାଇଁ ଲଢ଼େଇ। ଏ ଖବରଟି ରହିଛି। 2022ର ପ୍ରଥମ ଉତ୍କ୍ଷେପଣ ପାଇଁ ଇସ୍ରୋର ଅବଗଣନା, ଏ ଖବରଟି ମଧ୍ୟ ରହିଛି। କେନ୍ଦ୍ରକୁ ପୁଣି ରାହୁଲଙ୍କ ଟାର୍ଗେଟ, ବିଜେପି ଶାସନ କାଳରେ 5.35 ଲକ୍ଷ କୋଟିର ଠକେଇ। ସେହିପରି ଆଉ ଏକ ଖବର, ବିଜେପି ଇସାରାରେ ଚାଲୁଥିବାରୁ କ୍ୟାପ୍ଟେନକୁ ବଦଳାଇଲୁ, ପ୍ରିୟଙ୍କା ଏକଥା କହିଛନ୍ତି। ବିଜେପି ପାଇଁ ପ୍ରଚାର କଲେ କଂଗ୍ରେସ ସାଂସଦ, ଚଣ୍ଡିଗଡ଼ର ଏ ଖବର। ତେଣୁ ଏ ଖବରଟି ମଧ୍ୟ ରହିଛି। ଥମିବାର ନାଁ ଧରୁନି ହିଜାବ ବିବାଦ, ହିଜାବ ପିନ୍ଧୁଥିବା ମହିଳା ଦିନେ ପ୍ରଧାନମନ୍ତ୍ରୀ ହେବେ, ଓୱେସୀ ଏକଥା କହିଛନ୍ତି। ତେଣୁ ଏ ଖବରଟି ମଧ୍ୟ ରହିଛି। ଭିନ୍ନ ମୋଡ଼ରେ ମମତା ଧନଖର ବିବାଦ, ଏକାଠି ହେବେ ଅଣ ବିଜେପି ରାଜ୍ୟ ମୁଖ୍ୟମନ୍ତ୍ରୀ। ତେଣୁ ଇଏ ଥିଲା ସକାଳର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ଧରିତ୍ରୀ ଉପରେ। ଧରିତ୍ରୀର ଯଦି ପ୍ରଥମ ପୃଷ୍ଠା ଦେଖିବା, ତେବେ ଖବର ରହିଛି, 60 ଲକ୍ଷ ନିଯୁକ୍ତି କେଉଁଠୁ ଆସିବ, କେନ୍ଦ୍ରକୁ ବିରୋଧୀଙ୍କ ପ୍ରଶ୍ନ। ଯେଉଁ 60 ଲକ୍ଷ ନିଯୁକ୍ତି ମିଳିବ ବୋଲି ଯାହା ଘୋଷଣା କରାଯାଇଥିଲା, ତ ସେ ନିଯୁକ୍ତି କେଉଁଠି ଆସିବ, ଏ କଥା ବିରୋଧୀମାନେ ପ୍ରଶ୍ନ କରିଛନ୍ତି। ସେହିପରି ଆଉ ଏକ ଖବର ରହିଛି, ସମ୍ପାଦକୀୟ ରହିଛି ଆଜି, କିଏ ସତ କିଏ ମିଛ, ତଥାଗତ ଶତପଥୀ ତାଙ୍କ ସମ୍ପାଦକୀୟ ଲେଖିଛନ୍ତି। ଏ ସମ୍ପାଦକୀୟ ମଧ୍ୟ ଧରିତ୍ରୀର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି। ଏବେ ଆମେ ନଜର ପକାଇବା ଧରିତ୍ରୀର ଦେଶ ବିଦେଶ ବା ଜାତୀୟ ଆନ୍ତର୍ଜାତୀୟ ପୃଷ୍ଠା ଉପରେ। ୟୁକ୍ରେନ୍ ଶାନ୍ତି ଆଲୋଚନା ବିଫଳ, ସାଟେଲାଇଟ୍ରେ ଯୁଦ୍ଧ ପ୍ରସ୍ତୁତିର ଚିତ୍ର ଏକ ରହିଛି, ଫଟୋ ସମ୍ବଳିତ ଖବର। ଆମେରିକାକୁ ନିନ୍ଦା କଲା କ୍ରେମଲିନ୍, କୂଟନୈତିକ ଆଲୋଚନା ପାଇଁ ପ୍ରସ୍ତୁତ ବାଇଡେନ୍ ଏକଥା କହିଛନ୍ତି। ତେଣୁ ଇଏ ୟୁକ୍ରେନ୍ ଆଉ ସେଇ ରୁଷ ମଧ୍ୟରେ ଯେଉଁ ଅଶାନ୍ତି ଚାଲିଛି, ତ ସେଇ ସମ୍ପର୍କିତ ଏ ଖବରଟି ରହିଛି। ହିଜାବ ବିବାଦ, କର୍ଣ୍ଣାଟକରେ ଆଜିଠୁ ଖୋଲିବ ସ୍କୁଲ, ଆଉ ଉଡ଼ୁପିରେ 144 ଧାରା, ସ୍କୁଲର ଆଖପାଖ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ସେହିପରି ଆଉ ଏକ ଖବର, ଶେଷ ପର୍ଯ୍ୟନ୍ତ ହଟିବୁ ନାହିଁ, କାନାଡ଼ାରେ ଥମୁନି ଟୀକା ବିରୋଧୀ ଆନ୍ଦୋଳନ। ଆପଣ ଜାଣିଥିବେ, କାନାଡ଼ାରେ କିଛି ଦିନ ହେବ ଲଗାତାର ଭାବେ ଆନ୍ଦୋଳନ ଚାଲି ଆସିଛି। ଟ୍ରକ୍ର ଡ୍ରାଇଭରମାନେ ଆନ୍ଦୋଳନ କରୁଛନ୍ତି ଯେଉଁ ଟୀକା ବିରୋଧୀକୁ ନେଇ। ତେଣୁ ଏ ସମ୍ପର୍କିତ ମଧ୍ୟ ଖବର ଧରିତ୍ରୀ ତାର ଦେଶ ବିଦେଶ ପୃଷ୍ଠାରେ ସ୍ଥାନ ଦେଇଛି। ତେବେ ଏ ତ ଥିଲା ଧରିତ୍ରୀର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ପ୍ରମେୟ ଉପରେ। ପ୍ରମେୟର ଯଦି ପ୍ରଥମ ପୃଷ୍ଠା ଦେଖିବା, ତେବେ ଖବର ରହିଛି, ସମ୍ବଳ ଦେଲେ କ୍ଷମତା କେବେ, ପଞ୍ଚାୟତ ଭୋଟ ପରେ ବଦଳିବ କି ଚିତ୍ର। ସେହିପରି 16ରେ ପ୍ରଥମ ପର୍ଯ୍ୟାୟ ଭୋଟ, ଆଜି ସରିବ ପ୍ରଚାର। ତେଣୁ ଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଏକ ହେଡ଼ଲାଇନ୍ ଖବର ରଖିଛି ପ୍ରମେୟ ତାର ପ୍ରଥମ ପୃଷ୍ଠାରେ। ସେହିପରି 16ରେ ପଶ୍ଚିମ ଓଡ଼ିଶାରେ ବର୍ଷା, 16ରୁ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ, ପାଣିପାଗ ସମ୍ପର୍କିତ ଖବର ମଧ୍ୟ ରହିଛି। ଆଇପିଏଲ୍ରେ ଓଡ଼ିଆ ପୁଅ ଶୁଭ୍ରାଂଶୁ, ନିଶ୍ଚିତ ଭାବେ ଏ ଖବରଟିକୁ ପ୍ରାୟ ଆମେ ଯେତେ ଖବରକାଗଜ ଦେଖୁଥିଲେ ସମସ୍ତେ ଏ ଖବରଟିକୁ କଭର କରିଛନ୍ତି। ଯେହେତୁ ଓଡ଼ିଶାର କଥା, ଓଡ଼ିଶାର ଜଣେ ଖେଳାଳି ଆଇପିଏଲ୍ରେ ସ୍ଥାନ ପାଇଛନ୍ତି, ତ ତାକୁ ନେଇ ଭୋଟ ପାଇଁ ନୋଟ୍ ନେଲା ମନ୍ଦିର କମିଟି, ବଲାଙ୍ଗୀରର ଏମିତି ଏକ ଅଭିଯୋଗ ଆସିଛି। ତେଣୁ ଏ ସମ୍ପର୍କିତ ମଧ୍ୟ ଖବରଟି ରହିଛି ପ୍ରମେୟର ପ୍ରଥମ ପୃଷ୍ଠାରେ। ଏବେ ଆମେ ନଜର ପକାଇବା ପ୍ରମେୟର ଦେଶ ଦୁନିଆ ପୃଷ୍ଠା ଉପରେ। ୟୁକ୍ରେନ୍ ଉପରେ ଆକ୍ରମଣ ଆଶଙ୍କା ବଢ଼ୁଛି, ବିମାନ ଉଡ଼ାଣ ବାତିଲ କଲେ ଏୟାରଲାଇନ୍ସ। ଯେହେତୁ ୟୁକ୍ରେନ୍ ସୀମାରେ ବର୍ତ୍ତମାନ ଆକ୍ରମଣ ରୁଷ କେଉଁ ମୁହୂର୍ତ୍ତରେ ବି କରିପାରେ, ତ ତାକୁ ନେଇ ବିମାନ ଉଡ଼ାଣ ବାତିଲ କରିଛି ଏୟାରଲାଇନ୍ସ। ସେହିପରି ଆଉ ଏକ ଖବର ରହିଛି, 40 ଦିନ ପରେ 50,000 ତଳେ ମାମଲା। 40 ଦିନ ପରେ ଆମ ଦେଶରେ 50,000 ତଳକୁ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ଖସିଛି। ଆଜି ୟୁପି, ଉତ୍ତରାଖଣ୍ଡ ଓ ଗୋଆ ଭୋଟ। ତେଣୁ ଏ ଖବରଟି ମଧ୍ୟ ଆମେ ଦେଖୁଥିଲେ। ସମସ୍ତ ଖବରକାଗଜ ନେଇଛନ୍ତି, ଯେହେତୁ ନିର୍ବାଚନ କଥା, ବିଧାନସଭା ନିର୍ବାଚନ ହେଉଛି, ତ ସେ ସମ୍ପର୍କିତ ମଧ୍ୟ ଖବର ରହିଛି। ଅଖିଳେଶକୁ ରାଜନାଥଙ୍କ ଟାର୍ଗେଟ, ତୁଷ୍ଟୀକରଣ ରାଜନୀତି କରୁଥିବା ଦଳ ସମାଜବାଦୀ ନୁହଁ, ଏ ଏକ ଖବର ରହିଛି। ସେହିପରି ଆଉ ଏକ ଖବର, ପଞ୍ଜାବରେ ପ୍ରିୟଙ୍କାଙ୍କ ନିର୍ବାଚନ ପ୍ରଚାର, ଡ୍ରଗ୍ସ ମୁକ୍ତ ପଞ୍ଜାବ ଲାଗି ଶାହାଙ୍କ ପ୍ରତିଶ୍ରୁତି। ବିଜେପି ପାଇଁ ପ୍ରଚାର କରୁଛନ୍ତି କଂଗ୍ରେସ ସାଂସଦ। ଲଦାଖରେ ଦ୍ରୁତ ଗତିରେ ତରଳୁଛି ଗ୍ଲେସିୟର, ପ୍ୟାଙ୍ଗଙ୍ଗ ହ୍ରଦ ଫାଟିଲେ ଭୟଙ୍କର ବନ୍ୟା। ତେଣୁ ଜମ୍ମୁ କାଶ୍ମୀରର ଲଦାଖରେ ଦ୍ରୁତ ଗତିରେ ଗ୍ଲେସିୟର ତରଳିବାରେ ଲାଗିଛି। ପ୍ୟାଙ୍ଗଙ୍ଗ ହ୍ରଦ ରହିଛି, ଯଦି ତାହା ଫାଟେ ତାହେଲେ ଭୟଙ୍କର ବନ୍ୟା ଦେଖାଦେବ, ଏ ସମ୍ପର୍କିତ ଖବର ରହିଛି। ଆର୍ୟନ ଖାନ ଘଟଣାରୁ ଶିକ୍ଷା, ବଡ଼ ମାମଲାରେ ମୁଣ୍ଡ ଖେଳାଇବ ଏନ୍ସିବି। ଅଧିକ ନିଶାଦ୍ରବ୍ୟ କାରବାର ତଦନ୍ତ କରିବ, ସ୍ୱଳ୍ପ ମାତ୍ରା ଡ୍ରଗ୍ସ ମାମଲା ସ୍ଥାନୀୟ ପୁଲିସକୁ ଦେବ। ତେଣୁ ଯେଉଁ ଆର୍ୟନ ଖାଁ ଘଟଣାରୁ ଶିକ୍ଷା ଏକ ପ୍ରକାର ମିଳିଛି, ତ ସେ ସମ୍ପର୍କିତ ଏ ଖବରଟି ରହିଛି। ତେଣୁ ଏ ତ ଥିଲା ଆମ ରାଜ୍ୟରେ ପ୍ରମୁଖ ଖବରକାଗଜ ଗୁଡ଼ିକରେ ଆଜିର ଦିନରେ କ'ଣ ସବୁ ପ୍ରମୁଖ ଖବର ରହିଛି। ତେବେ ଆଜିର ନ୍ୟୁଜ୍ ପ୍ରାଇମ୍କୁ ଏଇଠି ରଖିବା। ଆସନ୍ତାକାଲି ପୁଣି ଠିକ୍ ଏହି ସମୟରେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।